ହାଏ ସାଙ୍ଗମାନେ, welcome back to my channel Kavi Odia Vlogs. Good morning ସମସ୍ତଙ୍କୁ, ହ୍ୟାପି ଦଶହରା। ଆଜି ହେଲାଣି ମଙ୍ଗଳବାର, 4 ତାରିଖ ଦଶହରା। ମାନେ କେତେଜଣ 5 ତାରିଖରେ ବି ଦଶହରା ମନାଉଛନ୍ତି, ବଟ୍ ଆମ ଗାଁରେ 4 ତାରିଖରେ ହିଁ ହେଉଛି। ଘରେ ବି 4 ତାରିଖରେ, ସବୁ ଆମର ମଙ୍ଗଳବାର ଦିନ ହିଁ ହେଉଛି ଆଜି। ମାନେ ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ପୁରା ମସ୍ତ, ଏକଦମ ଝାକାସ ଅଛି। ଆଉ ଚାଲନ୍ତୁ, ଆଜିର ତ ମୋର ଉପାସ, ମାନେ ଘଟ ବସେଇବି ତ ହାଣ୍ଡି ବସେଇବି ଘରେ। ଆକ୍ଚୁଆଲି ଦଶହରା ଲାଗୁଛି ଦିନ 2ଟା କେତେରେ, ତ ଦିନ 2ଟାରେ ହାଣ୍ଡି ବସେଇବି ମୁଁ। ଏବେ ବାଜିଲାଣି 9ଟା। ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ଏତେ ଖୁସି ହେଲେ କ'ଣ ହେବ କହୁନାହାନ୍ତି? ମାନେ ସକାଳୁ ସକାଳୁ ନା ରାତିରୁ ବୋଧେ ବର୍ଷା ଲାଗିଛି ଯେ ବର୍ଷା ଜମା ଛାଡ଼ିବାକୁ ହିଁ ନାହିଁ। ମାନେ ଟିକେ ଖରା କାଟିଲେ ବି ଚଳିଥାନ୍ତା, କାହିଁକିନା ବର୍ଷା ହେଇଲେ ଗିଣିଗିଣିଆ ଲାଗୁଛି, କୁଆଡ଼େ ଗୋଟେ ଯିବାକୁ ଇଚ୍ଛା ହେବନି, ବାହାରୁ ବାହାରିବାକୁ ଇଚ୍ଛା ହେବନି, କାଦ କାଦ ଲାଗିବ। ତ ଦେଖାଯାଉ କେତେବେଳେ ବର୍ଷା ରହୁଛି। ବର୍ଷା ତ ଏବେ ଯାଏଁ ଛାଡ଼ିବାକୁ ନାହିଁ। ତ ମୁଁ ଯିବି ଏବେ ମନ୍ଦିର ବୋଉ ସହିତ, ତାରିଣୀ ମନ୍ଦିର। ଆମର ତାରିଣୀ ମନ୍ଦିର ପୂଜା କରି ଆସିଲା ପରେ ଘରେ ସବୁ ସଜାସଜି କରି ଘରେ ଆମର ହାଣ୍ଡି ବସିବ ଆଜି। ଚାଲନ୍ତୁ, ଆଜି ଦଶହରାର ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। ମନ୍ଦିରକୁ ଯାଇଥିଲି ଯେ ଉଦା ହେଇ ହେଇ ଆଇଲି ପୁରା, ଆଉ ଥରେ ଚୁଟିଆକ ଓଦା ହେଇଗଲା। ଏବେ ବାଜିଲାଣି 12ଟା 10-15, ଯାଉଛି ରେଡ଼ି ହେଇଛି। ଘଣ୍ଟ ବେଳୁ ବୋଧେ ଘଟ ବସିବ, ମାନେ ହାଣ୍ଡି ବସିବ କି କ'ଣ। ଘଣ୍ଟ ବେଳୁ ଆସିକି କହିଥିଲେ, ଦେଖାଯାଉ କେତେବେଳେ ଆଉଛନ୍ତି। ମୁଁ ସେତିକି ଭିତରେ ରେଡ଼ି ହେଇଯାଏ। ଆଉ ବାକି ସବୁ ସାମାନ ପତ୍ର ସବୁ ରେଡ଼ି ହେଇଗଲାଣି, ଖାଲି ଗୋଟେ କଉଡ଼ି କିଣି ଆଣି ଆଉ ବାକି ସବୁ ରେଡ଼ି କରି ରଖିଛି, ଖାଲି ବସେଇବା କଥା। ବର୍ଷା ଜମା ରହିବାକୁ ନାହିଁ ଯେ କେମିତି ଆଜି ଆମ ଗାଁ ଯାତ୍ରା ହେବ କିଆଣି। ମୁଁ ରେଡ଼ି ହେଇଯାଇଛି। ଏବେ ବାଜିଲାଣି ଘଣ୍ଟେ କି ସାଢ଼େ ଘଣ୍ଟେ ହେଲାଣି, ଘଣ୍ଟେ 25 ହେଲାଣି। ତ ତାଙ୍କେ ଆସିକି ପଚାରିକି ପଳେଇଲେ କେତେବେଳେ ହାଣ୍ଡି ବସେଇ ଆଇଲି। ମୁଁ କହିଲି ତୁମେ ସମସ୍ତଙ୍କର ବସେଇ ଆସ, ତାପରେ ମୁଁ ମୋର ବସେଇବି। ତ ରେଡ଼ି ହେଇଲିଣି, ଖାଲି ହାଣ୍ଡିଟା ଆଉ ଗୋଟେ ଜଣରେ ମୋର ଅଛି, ଯାଇ ଆଣିଦେବି, ତାପରେ ତାଙ୍କୁ ଡାକିଦେବି, ବସେଇ ଦିଆ କଥା। ଆଉ ସାବିତ୍ରୀର ଶାଢ଼ୀଟା ଆଗ ପିନ୍ଧି ପକେଇଲି, କାହିଁକିନା ଆଉ ଶାଢ଼ୀ କିଛି ଏଇଠି ଭଲ ଶାଢ଼ୀ ନାହିଁ, ସବୁ ଶାଶୁଘର ଅଛି। ଆଉ ଡ୍ରେସ୍ ବି କରିଛି ଯେ ସେଇଟା ସନ୍ଧ୍ୟାବେଳୁ ପିନ୍ଧି, ଏ ମେଘ ପାଗରେ କି ଡ୍ରେସ୍ ପିନ୍ଧି, ନୂଆ ଡ୍ରେସ୍ ବୋଲି ଆଉ ପିନ୍ଧିଲିନି, ଶାଢ଼ୀ ପିନ୍ଧି ପକେଇଲି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ଆଜି ଦଶହରା କରୁଛି। କଦଳୀ ଭୋଗ ସବୁ ସଜେଇ ରଖିଛି। ଆଉ କ'ଣ କ'ଣ ଆୟ ଏଇଟା ଦେଖନ୍ତୁ, ଖାଲି ମୁଁ ଚିତ୍ରେଇଛି, ମୋତେ ତ ଆସୁନି, ଯିନ୍ ଦେଲା ସେମିତି ଚିତ୍ରେଇ ଦେଇଛି। ଗୁଆ ମୁଁ ଏଇଠି ରଖିଦେଇଛି 2ଟା ଗୁଆ ପରା। ଆଉ କ'ଣ କ'ଣ ସବୁ ହରଡ଼ା ଫରଡ଼ା ତାଙ୍କେ ଆଣିଛନ୍ତି। କ'ଣ କ'ଣ ପକେଇଲ ବା?
ଦହି, ହରଡ଼ା,
ଦହି ଆଉ ଆଉ
ପଞ୍ଚୁଧାନ, ସୂର୍ଯ୍ୟମୁଖୀ, ଆଉ ଗଙ୍ଗାଜଳ।
ଆଉ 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 ତାଙ୍କେ ଆଣିଛନ୍ତି।
ମୁଁ ସବୁ ଆଣିଦେଇଛି।
ଆଉ ଏଇଟା କ'ଣ?
ଏଇଟା ହେଲା ସୂର୍ଯ୍ୟମୁଖୀ।
ଶୁଦ୍ଧମୁଖୀ, ଶୁଦ୍ଧମୁଖୀ ଏଇଟା ପଡ଼ିବ।
ଏଇଟା ପଡୁଛି ହାଣ୍ଡିରେ। ଆଉ ମନ୍ଦାର ଫୁଲ।
ମନ୍ଦାର ଫୁଲ ମୁଁ ଆଣିଛି।
ନାଇଁ ନାଇଁ, ମାଙ୍କର।
ଓ ମାଙ୍କର ହିଁ। ହଳଦୀ ଗୋଳା।
ଘଣ୍ଟିଟା ଝିଅ ସେଠି ଅଛି ଦେଖିକି। ଘଣ୍ଟିଟା ବୁଲା ବଜା। ମୁନା ପକା, ମୁଣ୍ଡିଆ ମାରେ।
ମା ବସି ପଡ଼ିଲେ, ଦୀପ ଲାଗିଛି, ଭୋଗ ହେଇଗଲା। ତ ଏବେ ବାଜିଲାଣି 6:30। ମୁଁ ରେଡ଼ି ହେଇଯାଇଛି ପୁରା ନୂଆ ଡ୍ରେସ୍ ପିନ୍ଧିକି। ଟିକେ ବର୍ଷା କମିଛି ତ, ସେ ବର୍ଷା କମୁ କି ନ କମୁ, ନୂଆ ଡ୍ରେସ୍ଟା ନ ପିନ୍ଧିଲେ ଭଲ ଲାଗିବନି। ତ ନୂଆ ଡ୍ରେସ୍ ପିନ୍ଧି ପକେଇଲି ସେଥିପାଇଁ। ତ ଏବେ 7ଟା ବେଳୁ ବୋଧେ ଆଳତି ହେବ, ହଁ, 7ଟା ବେଳୁ ଆଳତି ହେବ। ଯିବି ଏବେ। ତାପରେ 9:45ରେ ବୋଧେ ମହାପ୍ରଭୁଙ୍କର ହାଣ୍ଡି ଉଠିବ। ତ ଆଜି ଆମର ଆକ୍ଚୁଆଲି ମୁଁ ବି କେବେ ହାଣ୍ଡି ଉଠିବାର ଦେଖିନି, ମାନେ ଗହଳି ନା ସେଇଠି ପ୍ରବଳ, ସେଥିପାଇଁ ମୁଁ କେବେ ଦେଖିନି। ଆମ ଦାଣ୍ଡୁ ଆଇଲେ ଏକା ମୁଁ ସବୁବେଳେ ଦେଖେ। ଆଳତି ହେଉଛି ଏବେ, ମାନେ ଆଳତି ଆମେ ଗଲାବେଳୁ ସରିଯିବ ଆଳତି, ବୁଝିଲୁ, ଗହଳି ପ୍ରବଳ। ଓ କାଲି ରାମାୟଣ ଲାଗିବ ଯେ ସବୁ ତାଙ୍କର ଗାଡ଼ି ଗଲାନି ବୋଧେ, ଯେ ସବୁ ସାମାନ ଧରି ଯାଉଛନ୍ତି। କେତେ ଗହଳି ଦେଖିପାରୁଥିବେ। ବର୍ଷାକୁ ଏବେ ବି ବର୍ଷା ପକଉଛି ଝିପି ଝିପି, ପୁରା ପ୍ରବଳ ଗହଳି। ଆଳତି ଷ୍ଟାର୍ଟ ହେଇନି ଆହୁରି ଏବେ। ମିଳନ, ଦି ସାଙ୍ଗର ମିଳନ। ଏ ହିରୋଇନ ଗୋଷ୍ଠୀଟା ବାହାରିଲେ। ମୋ ଲୁଚେଇ ଦିଅ। ହଁ।
ଯାତ୍ରା ତୁମର, ଆମ ଗାଁର ସମସ୍ତଙ୍କର ଯାତ୍ରା। ତେଣୁ ସମସ୍ତେ ରହି ମାଙ୍କର ଯାତ୍ରାକୁ ଆନନ୍ଦମୟ କରିବା ପାଇଁ ଆମେ
ଦକ୍ଷିଣାଟା ଦେଇଦିଅ। 10 ଟଙ୍କା ଦିଅ, 10 ଟଙ୍କା।
ପଳେଇଲି ଘରୁ, କିଛି ଖାଇନି ଯେ ମୁଁ ଆଉ କଥା ବି କହିପାରୁନି, ମାନେ ହାଲିଆ ଲାଗୁଛି। ଖାଲି ଗୋଟେ କମଳା ଖାଇଥିଲି ଆଉ ଗୋଟେ ଜାମ ଖାଇଥିଲି ସକାଳୁ। ବୋଉ ଏବେ ସାବି ଚାଉଳ ବତୁରେଇ ଦେଇଛି, ଖାଇବି, ନହେଲେ ମୁଁ କଥା ବି କହିପାରିବିନି, ମୋତେ ପୁରା ଦୁର୍ବଳ ଲାଗିଲାଣି। ଖାଇବି ଟିକେ ବସି, ତାପରେ 9:45ରେ ଘଟ ଉଠିବ। ଘଟ ଉଠିଲା ବେଳୁ ଯିବି ମୁଁ ମହାପ୍ରଭୁଙ୍କୁ ଦେଖେଇବି। ଆଉ ଗୋଟେ ଦୁଇଟା ଆଇଲା। ଏସବୁ ମାନସିକ ପରବ ଯାକ। ସାବି ଚାଉଳ ବତୁରେଇ ଦେଇଥିଲା, ଏରେ କ'ଣ କଦଳୀ ପକେଇଛି, ନଡ଼ିଆ କୋର ପକେଇଛି, ଚିନି ଆଉ ସାବି ଚାଉଳ। ଖାଇଦେଇ ମୋତେ ପ୍ରବଳ ଭୋକ ଲାଗିଲାଣି। ସିଆଡ଼େ ଏବେ ହାଣ୍ଡି ଉଠିଥାନ୍ତା, 9:40 ହେଲାଣି। ବର୍ଷା ରାଜିଲା ପୁରା, ଆଉ ଯାଇ ହେବନି, ପୁରା ରାଜୁଛି ବର୍ଷା। ଆମର ବର୍ଷା ହେଉଛି ଏଇଗା, ଆମେ ଚାଲିଲୁ ହାଣ୍ଡି, ମହାପୁର ହାଣ୍ଡି ଦେଖିବା ପାଇଁ।
ଦେଖି ପଳାଇଲି, ପୁରା ଓଦା ହେଇଗଲି। ମାନେ ବର୍ଷା ହେଉଛି ଏକା, ବର୍ଷା ଜମାରୁ ରହିନି ଏକା। ସେଥିରେ ବି ମହାପ୍ରଭୁ ଉଠେଇଦେଲେ ଘଣ୍ଟ। ଆଉ ନ ଉଠେଇ କାହିଁକିନା ଟାଇମ୍ ଟୁ ଟାଇମ୍ ନା, ଟାଇମ୍ରେ ଉଠେଇବାର ଅଛି। ଉଠେଇଦେଲେ ଗାଁଟା ଆଗ ବୁଲି ଆମ ସାହି ଆଇଲା ବେଳୁ କାଲି ସକାଳ 9ଟା ହେଇଯାଉଛି। କି ଦେଖାଯାଉ, ଏଥର ବର୍ଷା ହେଉଛି ତ ଜଲ୍ଦି ବି ଆସିପାରନ୍ତି। ଜଲ୍ଦି ବି ହେଲେ 6ଟା 7ଟା ହେଇଯିବ ଆମ ସାହି ଆଇଲା ବେଳୁ। ତ ଶୋଇବାର ବି ନାହିଁ ପିଣି। ତ ଦେଖାଯାଉ ମୁଁ କେତେ ସମୟ ନ ଶୋଇ ରହିପାରୁଛି। ଏଇଟା ଗୋଟେ କ'ଣ କରୁଛି? ମୁଁ ଆଉ ରାତିରେ ଅନିଦ୍ରା ରହିପାରିଲିନି, ଶୋଇ ପଡ଼ିଥିଲି, କାହିଁକିନା ମୋ ଗୋଡ଼ ହାତ ପେନ୍ ହେଲା। ମୁଁ କହିଲି ନାଇଁ, ନ ଶୋଇଲେ ହେବନି କହିଲି ଶୋଇପଡ଼ିଲି। ଏବେ ସକାଳେ 5ଟାରେ ଆଲାରାମ୍ ଦେଇକି ଶୋଇଥିଲି। ଏବେ 5ଟା ବେଳେ ଉଠି ପଡ଼ିଲିଣି ଯେ ରାତିରେ ଯାକ ବର୍ଷା ହେଉଛି। ସେ ମହାପ୍ରଭୁ କେମିତି ବୁଲୁଛନ୍ତି ନା ଏତେ ବର୍ଷାରେ, ଦେଖାଉଛି ଚାଲନ୍ତୁ। ରାତିରେ ଯାକ ଏମିତି ବର୍ଷା ହେଉଛି। ଆଜି ମହାପ୍ରଭୁ ଓଦାରେ ଏକା ବୁଲିଲେ। ମୁଁ ଲୁଗା ପିନ୍ଧି ରେଡ଼ି ହେଇଲି, ମହାପ୍ରଭୁ ପଳେଇ ଆଇଲେଣି। ଆଉ ବର୍ଷାରେ ଆଉ କିଏ ନଚଉନାହାନ୍ତି, ସବୁ ପଳଉଛନ୍ତି। ଆଉ କିଏ ନଚଉନାହାନ୍ତି। ହଁ, ବର୍ଷାକୁ ହାଲିଆକୁ ଆଉ କିଏ ନଚଉନାହାନ୍ତି, ସବୁ ସେମିତିଆ ନେଉଛନ୍ତି। ମାନେ କାଲି ରାତିରୁ ନାଚୁଛନ୍ତି ଆଉ କ'ଣ ଯେ, ତଥାପି ନାଚିବାର। ଏଥର ବର୍ଷା ହେଇଲା ନା। ଆଉ ମୋର ଲୁଗା ମୁଣ୍ଡରେ ଧରିନା ଚିଙ୍ଗୁଡ଼ା କରିଦଉଛି। ମହାପ୍ରଭୁ ଆସିଲା ଆମ ଦାଣ୍ଡ, ହାଣ୍ଡି ଉଠେଇଦବା କଥା।
ହାଣ୍ଡି ପକେଇ ପଳେଇ ଆଇଲି ବନ୍ଧରେ। 9ଟା ଅଧେ ହେଲା ପକେଇଲା ବେଳୁ, ମାନେ 6ଟା ଅଧେରୁ 9ଟା ଅଧେ, 3 ଘଣ୍ଟା ଲାଗିଲା। ଆଉ 3 ଘଣ୍ଟା ବୁଲିଲି, ମୋର ଅଣ୍ଟା କାନ୍ଧ ଆଉ କିଛି କାମ ଦେଉନି। ବନ୍ଧରେ ଗାଧେଇ ଆଇଲି, ଆଉ ଥରେ ଘରେ ଗାଧେଇଲି। ଯାଉଛି ମୁଁ କ'ଣ ଟିକେ ଖାଇବି। କଥା ବି କହିପାରୁନି, ଖାଲି ଦେହ ଗୋଡ଼ ହାତ ଥରିଲାନି ମୋର। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣ ମାନେ ଯଦି ଆପଣ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିବା ଜମା ବି ଭୁଲିବେନି। ଚାଲନ୍ତୁ, ବାଏ ବାଏ, ନମସ୍ତେ, ସବୁ ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।